ଆସରେ ପଳେଇଲ ଦୂର ଚାରିକଡ଼। ଢେର ବାଟ ତ ଛାତ ଉପରେ ବାବା।
ହଁ।
ଛାତ ଉପରେ।
ଆଉ ବହୁତ ବାଟ ବାହାରିଛ। ହଁ, ସେତିକି ଦରକାର। ଆଉ କ'ଣ, ତମେ 4 ଫୁଟ କହିଥିଲ, ଆଉ 4 ଫୁଟ ଉପରେ ବାହାରିଛି। ନାଇଁ, 4 ଫୁଟ ବେଶୀ କହିଥିଲ। ନାଇଁ, 4 ଫୁଟ ବାହାରିଛି। ଦୁଇ ଦୁଇ, ହଁ, 4 ଫୁଟ ଉପରେ ବାହାରିଛି।
ସାକ୍ଷାତ ତାଲା କରିଦେଲେ ହେଇଯିବ, ପୁଣି ପଇସା ଉଠେଇଦେବୁ।
ଠିକ୍। ଡାକସୁନ ତ ମୁଁ। ଆଚ୍ଛା।
ଫଟୋ ଉଠେଇଛ କାଇଁ?
ସବୁ କାମ ରଖୁଛୁ ପରା ଭଙ୍ଗାଠୁ।
ହଁ, କାଇଁ ଉଠେଇଲେ?
ମନ ରହିବ କି ଭାଙ୍ଗିଥିଲେ ଏମିତି ପିଲାବେଳେ।
ରେକର୍ଡିଂ।
ଆଉ କିଛି ପାଇଁ ନୁହଁ ମୁଁ। ଆଚ୍ଛା।
ଆରେ ଆରେ କାଇଁ? ମୁଁ ଭିତରେ ଅଛି, ତମେ ପାଣି ଦେଲେ କେମିତି ହବ? ମତେ ସାରିକି ଗୋଟେ ସାରିକି ଅଛି ପାଣି ଦିଆକୁ। ମୁଁ ଭିତରେ ଅନେଇଛି କୁଆ ଗଲେ ବୋଲି। ହେଇଗଲା କର, ଏର ଫେଟିକି ଢାଳ ଦିଏ। ଆଉ କେମିତି ଢାଳନ୍ତୁ। ପାଣି ଗୋଟେ ଗୁଣ୍ଡ ଚାରି କରିଦିଅ।
ଆଉ ସେତିକି ଥାଉ।
ଆମେ ତିନିଟା ବସିଲା ଦେଇଥିବେ।
ମନେ ରଖିବେ କି ଏମିତି ଘରଟା ଭାଙ୍ଗିକି କରିଥିଲି।
ଚାଲ, କାଟା ମୁଁ ଟିକେ ପିଇବି, ତୁମେ ପିଇଦେଲେ ପୁରା। আর ଫଟୋ ବେଶୀ ଉଠେଇତା।
ହଁ, ପ୍ରୁଫ୍ ରହିବ।
ଯେତିକି ପକଉଛନ୍ତି ପକାନ୍ତୁ ସେ।
ଆମେ ପକେଇବୁ ନା, ବଡ଼ ବଡ଼ କଲମ ଢଳା ହେଇଛି, ମାନେ ଫେରା ହେଇଛି।
ସୁକାନ୍ତ, ସେ କଳୁ କଥା ହବ।
ଲାଇନ୍ ଆସିନି ଯେ ସେଇଟା ଗୋଟେ ପୁଣି ରହିଲାଣି ପେଙ୍ଗା ହେଇକି।
ଏଇଟା।
ନାଇଁ, ସେ ରଡ୍ ଉପରେ କହୁଛନ୍ତି ତାଜା।
ସେଇଟା କଟା ହେଲେ ଗୋଟେ ସେଇଟା ହେଇଗଲା, ସେଇଟା ମାରି।
ହଉ, କୋଉଟା ଏଇଟା?
ହଁ, ସେଇଟା ହବଲାନି।
ଆଇଲୁ ବିସ୍ତ ନଟ ଧୀରେ ଧୀରେ।
ବଢ଼େଇ।
ମରିବ ଯଦି LIC ଫିଲାଇସି କରୁଛ, ତାହେଲେ ମରିବାକୁ ରେଡ଼ି।
LIC କରୁନି।
ତାହେଲେ ମରନା। ଦେ, ମୋ ହାତକୁ ଦେ। ଟେକୁଲଟେ ଝିଅ ପିଲାଙ୍କ ପରେ ଟେକୁଛି ଯେ। ସେଠିକି ଯା, ସେଠିକି ଯା, ସେଠିକି ଯା।
ଆରାମସେ ଯାଅ।
ସେମିତି ଯାଉ ଟିକେ।
ଅସୁବିଧା।
ଏପଟେ ଆରେ ଗଲେ, ଏପଟର ସେଠିକି ଯାଉଛୁ। ଦେଖ। ଏମିତି ଦିଅ, ଏମିତି ଦିଅ ପଟୁଆ। ହଁ, ର। ଆରେ ଦେଖୁନ ତଳେ।
ଦେଖୁନୁ, ମାଟି ଖସିବ।
ବାସ୍।
ତା ହାତ ପାଉନି।
ଉଠା। ଏଇ ର ର, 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 ଧୀରେ ଧୀରେ ବସିକି ଆଇଲାଣି।
ଓହୋ।
ହଁ, ଉଠା।
ନଜର
ଏ ମାଡ଼ି ବସ।
ଏ ମାଡ଼ି ବସିବ ରେ।
ହଁ।
ହେଲା।
ଆକୁ ଗୋଟେ ଦି ଜଣ ଦେଖିଦେବୁ।
କେତେ ଜଣ ଆସୁଛନ୍ତି କହିଲେ? ଚା ବନେଇବ ତ।
ଆମର ଆଇଛନ୍ତି।
8 ଜଣ ଟୋଟାଲ।
ହଁ।
ଟୋଟାଲ 8।
8 ଜଣ।
ହଉ, 10 ଆଉ।
ସେ 3 ଜଣ ଅଛନ୍ତି ବାହାରେ।
ବାହାରେ 3 ଜଣ।
7 3 7, ତମେ 8। ମିସ୍ତ୍ରୀଙ୍କର ବିନା ଚିନି।
ତାଙ୍କର ଜଣ ବିନା ଚିନି, ଠିକ।
ତାଙ୍କର ତ ଆଗ କରିଦେବୁ।
ସେଇଥିରୁ ଗୋଟା କାଢିଦେବେ ଟିକେ ଆଗ, ତାପରେ ଚିନି ପକେଇଦେବେ ଆଉ।
ଧରେ ପାକାଟା।
ଟାଙ୍କି ବାଡ଼ିଆ ଆଇଲୁ।
ଟାଙ୍କି ବାଡ଼ିଆ।
ଆମର ତ ଦେଖିନଥିଲ ଏଇଟା।
ଦିଟା ପଥର।
ସେଇ ଗୋଟେ କାଟିଦେବି।
ଗଲା।
ସେଠି ବାଜୁଛି ତ।
ତମେ ପାଖେଇ ଯାଅ, ଗୋଡ଼ରେ ପଡ଼ିବ।
ଆଖି ଦେଖି, ହଁ ଟୁକୁ।
ବାଡ଼ିଆ କାହିଁ?
ଦେଖି ଦେଖି ଦେଖି, ଆରାମସେ।
ଧରୁଛୁ ନା ଟାଙ୍କିଟାକୁ ଏମିତି କଣ ଏମିତି ଧରୁନୁ?
ବାଡ଼ିଆ ଦବା।
ହଁ, ବାଡ଼ିଆଟା ଟାଙ୍କିଟାକୁ ଏମିତି ଧରୁନୁ।
ନାଇଁ, ଟାଙ୍କି କଷିଲେ ବାଡ଼ିଆ ସବୁ।
ସେ ତିନିଟା ଆଗ 15 ଲାଗିଲା କିରେ।
ଶୁଣ ଟୁକୁଇ, ତମ ମୁଣ୍ଡ ବିଷୟରେ ଲାଖିଛି, ହଁ, ଅନେଇଥ। ସେ ଦେଖ, ଆଜବେଷ୍ଟ ତଳେ ସେ ଝରକା ଉପରେ ଲାଗିଛି, ପଡ଼ିପାରେ। ବାବା।
ରେଡି। ହଁ, ଗଲା, ଥାଉ ସେମିତି। ସେତିକି ଥାଉ। ଗୋଟାଏ ଘେରା ପକଉନୁ, ଗୋଟାଏ ଘେରା ପକା।
6.5।
ତାଙ୍କର ପଚାରୁଥିଲେ, କହିଲେ ଆମେ ପ୍ଲାଷ୍ଟର କରିଦେବୁ କି ମିସ୍ତ୍ରୀ? ମୁଁ କହିଲି ପ୍ଲାଷ୍ଟର ତୁମେ କରିଦେଲେ ତାଙ୍କ କାନ୍ଥଟା କେମିତି ହେବ? ତାଙ୍କର ତ ପୁଣି ତମର ଯଦି ପ୍ଲାଷ୍ଟର ହେଲେ କହୁଛ ସେଫ୍ ହେଇଯିବ, ପୁଣି ତାଙ୍କର ତ କାନ୍ଥ କରି ତାଙ୍କ କାନ୍ଥଟା କେମିତି ପ୍ଲାଷ୍ଟର? ସେମିତି କିଛି ନାହିଁ, ପୁରା ଜାମ୍ କରିକି ଦେଇଦେବା ଦି ଜଣଙ୍କୁ।
ହଁ, ସେ ଦେଇଦେବ, ହଁ। ଦି ଜଣ ସୁବିଧା ହେଇଯିବ।
ପଚାରୁଥିଲେ କହିଲି।
ହଁ, ସେ ମଝିରେ ସିମେଣ୍ଟ ହେଲେ ଦି ଜଣ ସୁବିଧା ହେଇଗଲା ଆଉ କ'ଣ।
ବାହାରକୁ ଗଲେ।
ହଁ, ସେଠୁ ସେ ବେଗଟା କାଢ ଏପଟକୁ, ଏଇ ବାଟେ ଯାଇକି ସେମିତି ଯିବେ ସିଏ।
ହଁ, ସେ ସେଇଟା ଶାଢ଼ୀ ଗୁଞ୍ଜି ଦେ ଡୋର୍ ସ୍କ୍ରିନ୍ ଆଡ଼େ ଗଲା ଆଉ।
ଗୋଟାଏ କଲମ ଢାଳି ଦେଲା ପରେ ଗଲା ଆଉ କ'ଣ।
ଗଲା, ସୁବିଧା ହେଲା ତ।
ହଁ, ଥାଉ। ଇଏ ଯୋଉ ସମର ବେଗଟା ଏଇଠିକି, ସେଇଟା କାଇଁ କରିଦେବୁ? ସିଏ ଏପଟେ ଯିବେ, ସିଏ ଏପଟେ ଯିବେ, ଏମିତି ପାହାଚରେ ଯିବେ। ହଁ, ଇଏ ବେଗଟାକୁ
ବସନ୍ତୁ, କାମ କରିବାକୁ ଏଠି ଏକ ପଠଉଛୁ ଖରା ହବ।
ସବୁ ମୁହଁକୁ ଆମ୍ବିଳା କରିଦେଲେ ନ ଖାଇ ନ ପିଇ ଆମେ ପାଟି ନଦେଲେ ହବ କେସ୍ ବାସ ଆମେ ମୁଁ ନ ଖାଇ ନ ପିଇକି।
ମୁଁ କେବେ ଭାବିନଥିଲି ଏଇଟା କରିପାରିବି, ଟାଇମ୍ ନାହିଁ।
ଭାବିଲେ ହବନି, ନ ଭାବିଲେ।
ବିଲକୁଲ କରିପାରୁନଥିଲି ପୁରା।
ଏଇଟା ମାନେ ଏଇଟା ହଜେଇ ଦେଇଛନ୍ତି ନୂଆଟାକୁ।
ସୁଯୋଗ।
ମୁଁ ବାଡ଼େଇ ବାଡ଼େଇ ସେଦିନ ତାକୁ ସେଟ୍ କରିଦେଲି, ଖୋଲୁଛି।
ଏତେ ଜାଣ not ଫଟ୍ ବି ଟାଇଟ୍ ହେଉଛି।
ଆଉ ତାହେଲେ ଆଉ ପାନ ଦିଟା ତାହେଲେ କିଣା ହବ, କିଣିକି ଆଣୁନୁ। ତମ ଲାଷ୍ଟ ଡେଟ୍ କେବେ? ହୁଁ।
ମତେ ପଚାରୁଛ କଣ ଲାଷ୍ଟ ଡେଟ୍ ମାନେ ଯିବାର? ଯେତେବେଳେ ବାଡ଼େଇ ଦବ। ପୁଣି ଆଉ ଗୋଟେ କାମ ଅଛି, କଥା ହବ ସେ ବିଷୟରେ ଟିକେ ସିକ୍ରେଟଲି।
ଲାଷ୍ଟ ଡେଟ୍ ତମର କେବେ ମାନେ ଯିବ?
ଜାନୁଆରୀରେ।
ଜାନୁଆରୀ ନା?
ଇଣ୍ଟେରିୟର ସହିତ, ଇଣ୍ଟେରିୟର ସହିତ। ଇଣ୍ଟେରିୟର ମାନେ ମୋ ପାଇଁ ଟାଇଲ୍ସ ଫାଇଲ୍ସକୁ ଇଣ୍ଟେରିୟର କହୁଛି ମୁଁ ତ, ସେଇ ଅନୁସାରେ ବାଟ।
ଅଛନ୍ତି।
ଭାଇ ଫାଇ ସବୁ ଅଛନ୍ତି, ଲାଗିଯିବ।
ହଁ, ସେଇ ତିନି ଜଣ ତ କରିବେ ଆଉ।
ହେଲେ ଯୋଉ ହାପି ଆଇଥିଲା ତମ କ୍ଲାସ?
ହଁ, ସେ ମୋ ସାଙ୍ଗ ଲିଟା, ସିଏ ମୁଁ ଗୋଟେ ସାଙ୍ଗ ତ।
ଦାଦା ପଇସା ଦେଇଛି ସହଦେବ।
ହଁ, ସହଦେବ ମୋ ସାଙ୍ଗ। ମୋତେ ଭଲସେ ଚିହ୍ନିନି, କିନ୍ତୁ ମୁଁ ତାକୁ ଚିହ୍ନିଛି। ଏ ହାପି ସାଙ୍ଗ ସିଏ, ଯିଏ ଆସିଥିଲା ଏଇନା। ସହଦେବଙ୍କ ବଡ଼ ଭାଇ ମହାଦେବ, ସିଏ ତ ଚିପ୍ସ ଫିପ୍ସ ନା। କ'ଣ ଦେବି? ଯାଉ, ମୁଁ ଗୋଟେ ଛୋଟ କାମଟା କରିଦେଲି। ହଁ।
କନା କଣ କଲୁ ହାତ କଥା? ହାଁ। ଏତିକି।
ଆଉ
ଏଇଥିରେ ବୁଝିଦିଅ କାଇଁ କନା କହୁଥିଲି ଦିଟା କନା ତତେ ଦିଆଯାଇଥିଲା।
ଏ ତାଙ୍କ ଘରେ କେତେ ଲୋକ ହେଇଥିଲେ? ଆସିଥିଲେ ସମସ୍ତେ? କେତେ ଲୋକ ଆସିଥିଲେ?
ପାଣ୍ଡା ଆଣେ, ଚଢ଼ି ଯା, ନା ଚଢ଼ି ଯା, ତୁ ଜୀବନ ଧରି ପଳା। ତମେ ଏଥିରେ ଚଢ଼ିକି ପଳେଇବା ପଛେ କିଛି ହବନି।
କୋଉଥିରେ? ହଁ, ଏବେ ତ ଷ୍ଟ୍ରଙ୍ଗ ନାହିଁ ନା।
ଶୁଣ ତ, ସେ ନଈ ପଛେ କିଛି ହବନି।
ହଁ।
ନଈ କେମିତି ରହିବ ପଛେ କି ଭାଙ୍ଗିବନି ତ ପଡ଼ିବନି।
ଆଜି ଭାଇନାଙ୍କୁ ବି ଭିଡ଼ିଲି ଏରା ତାର ଟୁକୁନା ଭାଇନା।
ଭାରି ତକଲିଫ।
ଏଇଟା ପୁଣି କୋଣା କରିବା ଆଉ।
ଆରେ ଗୋଟେ କରି ଆଗ ଦଉନୁ।
ଏଇ ଟିକେ ବାଟ ତ ଆଉ।
ପାଣି ନ ପଶିବ ସେଇ ହିସାବରେ କରିବ। ମୋର ଯେତିକି ବୁଦ୍ଧି ମୁଁ ସେଇ ହିସାବରେ ତମକୁ ପଚାରୁଛି, ବୁଝିପାରିବି ଯେମିତି। ନହେଲେ ପାଣିଟା ହଇରାଣ କରିବ। ଗ୍ୟାପ୍ ରହିଲେ ପାଣି ପଶିଯିବ ତ, ସେଥିପାଇଁ ପଚାରିଲି। ଫ୍ରି ଫାୟାର ନାହିଁ। ଶୋଇକି ଉଠିଲା।
ତା ମମି ଖାଲି ରାଗୁଛି।
ମାଡ଼ ଖାଇବ, ମାଡ଼ ବହୁତ ଖାଏ।
ହଉ, ଆଗ ଖେଳ ଆମର ଦରକାର।
ଖାଲି ମୋବାଇଲ।
ଆଜି ସବୁ ପିଲା ଆଜି ଆମ ବେଳେ କ୍ରିକେଟ ଥିଲା ନା, ଏବେ ଆଉ ନାହିଁ। ଏବେ ଫ୍ରି ଫାୟାର, ପବଜି ରୋଜ ଖେଳ। ତମେ ଏଇ ଫର୍ମୁଲାଟା ବି ନେଇଗଲେ। ହଁ।
ନହେଲେ ତ ଇଏ କାମ ଇଏରେ ଏ ଫର୍ମା ନେଲେ ଚଳିବ।
ଏ ସେ ଖରା କି ଜୋର ହଉଛି ଆଜି। ଏ ଟୋକା ଡହରା କୁଆଡ଼େ ଗଲା, ପିଲାଙ୍କୁ ଲଗେଇ ଦେଇ ପଳେଇଛି ଆଉ। ଲିଟା ମତେ କହିଲା ମୁଁ ଅଧଘଣ୍ଟାରେ ଆସୁଛି, ପିଲାଙ୍କୁ ଖଟେଇଲା ଆଉ। ଆସିଲା ସାଙ୍ଗ ଗୋଟେ। ତମେ ଖେଳ ପବଜି?
ମୁଁ ଡାଉନଲୋଡ୍ କରିଥିଲି, ମୁଁ ଖେଳି ପାରିଲିନି, ଖାଲି ମଲି ଏମିତି।
ମଜା ଲାଗିବ।
ନାଇଁ, ଏମିତି ମୁଁ ଖେଳି ପାରିଲିନି। ବୁଲିଲା ବେଳେ ଏପଟେ ମାରିଦଉଛି, ଏପଟେ ମାରିଦଉଛି। ହେ, ଇଏ ହବନି। ମୁଁ ଦେଲି।
ଗୋଟେ ଥର ଟ୍ରାଏ ମାର, ହବ।
ଶୁଣ, ତାକୁ ଖେଳିବାକୁ ଟାଇମ୍ ଦରକାର।
ମୁଣ୍ଡ ଥଣ୍ଡା ଟିକେ ଦରକାର।
ମୁଣ୍ଡ ଥଣ୍ଡା ଦରକାର। ଆମ ମୁଣ୍ଡ ଥଣ୍ଡା
ନାଇଁ, ସେ ହଜାର କଲ୍ ଆଉ।
ତାପରେ ମୋର ତ ଯୋଉ ଭଳିଆ କଲ୍ ଆସୁଛି, ମୁଣ୍ଡ ଖରାପ।
ମୁଁ ଗୋଟେ ମିଳିଯାଇଛି ଏବେ।
ପାଟି ଦଉଛି ଫୋନ, କେତେ ଫୋନ ଭାଙ୍ଗି ଦେଇଛି ମୁଁ ରାଗି।
ଅଫ୍ କରି ତମେ ଥର ଆଉ ଗୋଟେ ଫୋନରେ ଖେଳିବ, ଆଉ ସେ ଫୋନରେ ଖେଳିବ।
ସିଏ ମାଇଣ୍ଡ ଥଣ୍ଡା।
ମାଇଣ୍ଡ ଥଣ୍ଡା ଟିକେ ଦରକାର। ହବନି, ହବନି।
ଆଡ଼େ କାମ ହେଇଥିବ, ସିଆଡ଼େ କଣ ହେଲା କଣ ନାହିଁ। ମୁଁ ଖେଳୁଛି ମେଘୁଆ ପିଜୁଳି।
ଛୋଟ ଛୁଆଙ୍କର।
ପତର। ହଁ, ସିଏ ବି ଖେଳିପାରିନି ବା, ଗାର୍ଡେନ ଏସ୍କେପ୍, ତାକୁ ବି ଖେଳିପାରିବନି ବା।
କଷ୍ଟ।
ସିଏ ବି କଷ୍ଟ ହଉଛି। 1400 ଲେବୁଲ ପହଞ୍ଚିଲେଣି। 1400 ଲେବୁଲରେ ମୁଁ କାନ୍ଦି।
ତାମାନେ ତମେ କ୍ୟାଣ୍ଡି କ୍ରସ୍ ସାଗା ସେଇ ଟାଇପ୍ର ପ୍ଲେୟାର।
ହଁ।
ମାନେ ଝିଅମାନଙ୍କ ଖେଳ ସେଟା। ପବଜି ଆମ ଟୋକାମାନଙ୍କର।
ହେଇଗଲା।
ଫ୍ୟାନ୍ଟା ଷ୍ଟାର୍ଟିଂରୁ ବୁଲେନି କି ଆଗରୁ? ଅନ୍ କରୁ କରୁ ବୁଲେ? ନାଇଁ ନାଇଁ, ତମେ ମନ ଅଛି କି ଅନ୍ କରୁ ସାଙ୍ଗେ ସାଙ୍ଗେ ବୁଲେନି?
ନାଇଁ।
ସେ ଉପର ମେସିନ୍ଟା?
ନାଇଁ।
ଠିକ୍ ମନେ ଅଛି ତାହେଲେ। ଏସି ତାହେଲେ ଅଲଗା ସିଷ୍ଟମ ପୁରା। ହଁ, ମନ ପଡୁଛି, ମନେ ଅଛି ତାହେଲେ। ସେ ଡ୍ରେନେଜ ପାଇପ୍ ଇସ୍ୟୁ ଖାଲି। ଆଉ ଦେଖିଲ, ଫ୍ୟାନ୍ଟା ବୁଲିଲା ବାରିଆଡ଼େ ଦେଖୁନ। ସେଇ କ'ଣ କହିଲ, ଶିଉଳି ଲାଗିଯାଇଛି ମତେ ଲାଗୁଛି।
ସେ ବୁଲେ, ପାଣି ବି କିଛି ସମୟ ଚାଲିଲା ପରେ ପାଣି ବାହାରିବ।
ଶିଉଳି ଲାଗିଛି, ଆଉ କିଛି ନୁହଁ।
ବୁଲିଲା? ହଉ।
କିଛି ସମୟ ପରେ ପରା।
ପାଣି ପଡ଼ିଲା। ନଟ୍ ବୋଲ୍ଟ ବାଗେଇ ସବୁ ରଖିବାକୁ ପଡ଼ିବ ନାଇଁ? ହେଲା, ଏଇଟା ବି ରେକର୍ଡ଼ିଂ ହେଇଗଲା। ଆଉ ଗୋଡ଼ ବାଜିବ ତମର। ଓହୋ।
ହଁ। ସେପଟକୁ କାହିଁ ପକଉଛୁ ଯେ? ଏପଟକୁ ପକେଇ ସେପଟ ମାଟି କୁଆ ନବ, ଏଇଠି ନବ ଗାଡ଼ି ନାଇଁ ତ ଆଉ।
ସେ କ'ଣଟା ନହେଲେ ଟିକେ ଛାଡ଼ି ଦେଇଥାଅ। ମୁଁ କହିଲି ଟିକେ କାନ୍ଥ ଫାନ୍ଥ ତଳକୁ ଯାଇଥିବ, କ'ଣ ହେଇଥିବ କିଏ ଜାଣିଲା।
ଆଁ ଯାଇଛି ପୁରା ନା ନାଇଁ?
ଅସୁବିଧା ହେଇପାରେ ନା।
ନାଇଁ, ଅସୁବିଧା ନାହିଁ। ଏ ପଥର ଏଇଠି ଜଏଣ୍ଟ ଥବ ଏଇଠି।
ଏପଟୁ ମାରିଦେ, ସେ ଉପୁଡ଼ି ଆସିବ ଫସକିନି।
ଲାଗୁଛି?
ନା, ଲାଗିନି।
ତା ଦେହରେ ଇଏ ଏପଟୁ ଲାଗିନି।
ହଁ, ତାହେଲେ ଯୋଡ଼ା ହେଇଛି, ତାହେଲେ ଭଲ, ନହେଲେ ଅସୁବିଧା କଥା ନୁହଁ।
ନାଇଁ, ସିଏ ଯୋଖି ହବନି ବା।
ହୁଁ।
ସବୁ ସେମିତି, ଇଏ ସବୁ
ପଛରେ।
ସେ ଲାଇନଟା ପଛ ତାହେଲେ ହେଇଛି ତାହେଲେ।
ଯେତକ ବଇଛି ସବୁ ସେମିତି ହେଇଛି।
ଥୁଆ ହେଇଛି ଖାଲି ନା ସେଠି?
ସେଇ ସିଧାରୁ ମାରିକି ଚାଲ, କିଛି ନାହିଁ। ସେ ବାନ୍ଧେନି ନାହିଁ କୁଆଡ଼େ।
ନାଇଁ ବା।
ଆଚ୍ଛା।
ହଁ, ବହୁତ ଜିନିଷ ସେମିତି।
ହଁ, ଏମିତି ମାଟିଟା ବି ବାହାରିଗଲେ ସୁବିଧା, ନହେଲେ ତ ଅସୁବିଧା ଆଉ। ହଁ, ସେଇ ସେତ ବୋଧେ ଦୁଇ ତିନିଟା ଇଟା ଥୁଆ ହେଇଛି। ହଁ, ଏମିତି ବାହାରିଲେ ସୁବିଧା।
ଉପରୁ ମାରିଲେ ଫଟ ଫଟ ପଡ଼ିଯିବ ଆଉ।
ହଁ, ବଢ଼ିଆ।
ଖୋଲା ହେଇଗଲା ନା ଭିତରେ।
ହଁ, ଠିକ୍। ତଳକୁ ଭାଙ୍ଗିଲେ ବୋଧେ ଉପରଟା ଅଟୋମେଟିକ୍ ଝଡ଼ି ପଡ଼ିବ ନାଇଁ ବୋଧେ। ହଁ, ସେଇଟା।
ଇଟା।
ଏଇଟା ଏବେ କାମ ହେଇଥିଲା ଆଉ।